ଜଗନ୍ନାଥ। ଆଜି ଯିବା ରେମୁଣା ମହୋତ୍ସବ, ବାଲେଶ୍ୱର ଏଇଟା ସବୁଠାରୁ ଲାଷ୍ଟ ମହୋତ୍ସବ। ତାପରେ ଆଜି ଲାଷ୍ଟ ମହୋତ୍ସବର ଲାଷ୍ଟ ଦିନ। କେମିତି କିସ ହେଉଛୁ ଦେଖିବା ମୁଁ ପହଞ୍ଚିଲା ପରେ। ଜଣ ଚାଲି ଚାଲିକା ଚାଲିଛେ, ପାଖାପାଖି ହାଫ୍ କିଲୋମିଟର ପାଖାପାଖି ଚାଲି ଚାଲିକା ଆଇଲାଣି, ଆଉ ଅଳ୍ପ ବାଟ ରହିଲା। ତାପରେ ଆମେ ରେମୁଣା ମହୋତ୍ସବରେ ପହଞ୍ଚିବା, ତାପରେ ସେଠି କିଣାକିଣି କରିବା, ତାପରେ ଦେଖିବା। ଆଉ ଦେଖିପାରୁଥିବେ ରେମୁଣାର ହାତୀହାନ୍ତ ଛକରେ କେତେ ଭିଡ଼। ଆଉ ମୋଟା ଭାଇ ଆସିଗଲେ ଏଇ। ଆସ ଆସ ମୋଟା ଭାଇ, କମ୍ କମ୍। ଆଉ ମୋଟା ଭାଇ ଆସିଯାଇଛନ୍ତି ଏଇ। ଆଉ ଏଇ ତିନି ଜଣ ମିଶିକି ଯିବା ବୋଲତେ। ଏବେ ଚାଲ। ଆମେ ଏଣ୍ଟ୍ରି କଲେ ଏଇ ଦେଖିପାରୁଥିବେ ଗେଟ୍ଟା କିଛି ଏମିତିକା ହେଇଛି। ଯେହେତୁ ଆଜି ଲାଷ୍ଟ ଦିନ, ଲୋକ ଦେଖିପାରୁଥିବେ କେତେ।
ହେଡଫୋନ, ହେଡଫୋନ, 50 50 50 50।
ଗାଈ କେତେ ଲୋକ ଦେଖିପାରୁଥିବେ। ଗାଈ ସବୁ ପ୍ରକାର ଆଚାର ମିଳିଯାଉଛି, ଦେଖିପାରୁଥିବେ ଏଇ ଲେମ୍ବୁ କତୁରୁ ଆରମ୍ଭ କରି ଆମ୍ବ ଯାଏଁ ସବୁ ଦେଖିପାରୁଥିବେ କେତେ ଲୋକ ଏଠି। ଆଜି ଯେହେତୁ ଲାଷ୍ଟ, କେତେ ଭିଡ଼।
ଶେଷ ସନ୍ଧ୍ୟା, ଯୋଉଥିରେ କି ଦେଖୁଥିଲେ ଯୋଉମାନଙ୍କୁ ଆମେ ବହୁତ ସାରା ଭଲ ପାଇବା ଦେଇଛେ, ସେମାନେ ଆଉ କିଛି ସମୟ ମଧ୍ୟରେ ଆସି ଆମ ପାଖରେ ପହଞ୍ଚିଯିବେ ଏଇ ରେମୁଣା।
ଏଇଠି ବଢ଼ିଆ ଦେଖାଯାଉଛି। ଗାଈ କେତେ ଲୋକ ଦେଖିପାରୁଥିବେ। ଗାଈ ଯେଠି ସବୁ ପ୍ରକାର ହରେକ ମାଲ ଜିନିଷ ମିଳିଯାଉଛି, 3 ଟଙ୍କାରୁ ଆରମ୍ଭ କରି 5 ଟଙ୍କା 10 ଟଙ୍କା ଯାଏ। ଏଇଟା ଗାଈ ଦେଖିପାରୁଥିବେ ସବୁ ପ୍ରକାର ଟେଡି ଏଠି ମିଳିଯାଉଛି। ଗାଈ କେତେ ଚଷମା ଦୋକାନ ଦେଖିପାରୁଥିବେ, 100 ଟଙ୍କା ସବୁ ଏଠି ମିଳିଯାଉଛି। ଆମର ମୋଟା ଭାଇ ଗୋଟେ ଚଷମା ନେବେ, ଦେଖିପାରୁଥିବେ ଗୋଟେ ନାଇଛନ୍ତି, ଆଉ ଗୋଟେ ନାଇବେ। ଆଉ ଗାଈ ମୋଟା ଭାଇ ପୁରା ହିରୋ ନାଗୁଛନ୍ତି। କମେଣ୍ଟ କରି କୁହ ଭାଇ କେଇଟା। ଗାଇଜ, ମୁଁ କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଗାଇଜ, ଆମ ମୋଟା ଭାଇ ଏଇଟା ହିଁ ନେଲେ ଏଇ ଚଷମାଟା। ତ ଟିକେ ଲୁକ୍ ଟିକେ ଦେଖନ୍ତୁ ଏଇ। ଆଉ ମୋଟା ଭାଇ ପୁରା ହିରୋ ରକମ ଲାଗୁଛନ୍ତି। ପେମେଣ୍ଟ କରିଦେଇକି ନେଇକି ଚାଲ। ଭାଇ, ସେଇ 3 ଟଙ୍କା 3 ଟଙ୍କା ଆମର ଦୋକାନ ପହଞ୍ଚି ଯାଇଛେ। ଏଇଠି କେତେ ଭିଡ଼ ଦେଖିପାରୁଥିବେ, 3 ଟଙ୍କାରେ ହରେକ ମାଲ ଭିଡ଼ ଦେଖିପାରୁଥିବେ କେତେ। ସବୁ ମା ମାଉସୀ ସବୁ ଭିଡ଼ ବାବା। ଟିକିଲି ମିକିଲି କେତେ ଭିଡ଼ ଦେଖିପାରୁଥିବେ। ଭାଇ ସାହେବ, ଅଧଘଣ୍ଟେ ଠିଆ ହବୁ, ତାପରେ ଏଠି ଜିନିଷ ନବୁ। 3 ଟଙ୍କା ଜିନିଷ ନେଇକି ଲୋକ ପୁରା ଛଡ଼ା କାମୁଡ଼ା ହଉଛନ୍ତି। ଗୋଟେ କାକଡ଼ ଛେଲା ନେଇକି ଆଣିଛନ୍ତି ସାର୍। କାକଡ଼ ଛେଲାକୁ ମନ ଫେରେ ଦେଇଛନ୍ତି। ତାପରେ ଦେଖିବା ଆଉ ଗୋଟେ ଦୋକାନ ଯିବା, ଆମେ କେତେ ରେଟ୍ ଦେଖିକି ବୁଝିକି ନବା। ଆଉ ଚାଲ ଭାଇ, କାକୁଡ଼ି ଛେଲା କାଇଁ? ଏଇ କାକୁଡ଼ି ଛେଲା ଏଇଠି ସାଲା କେତେ ଟଙ୍କା? କେତେ ଟଙ୍କା? ଆଉ ତ 20 ଟଙ୍କା ନେଇଯାଅ। ମେଳାରେ ବୁଲତେ ବୁଲତେ ଆଉ ଗୋଟେ ସାଙ୍ଗର ମଧ୍ୟ ଦେଖା ହେଇଗଲା। ଏଇ ଇଏ ଆମର ଏଠି ଦୋକାନ କରୁଛନ୍ତି ରେମୁଣାର। ତ ଏବେ ତାଙ୍କ ଦୋକାନକୁ ଯାଉଛେ। ଚାଲ। ଦୋକାନ କେଇଟା ସେ ଖେଳନା ମେଳନା ବସୁଛନ୍ତି। ଆସ ଦୋକାନ, ଆଉ ଖେଳନା ହେଲା ଦବ। ଦେଖିପାରୁଥିବେ କେମିତିକା ଦୋକାନ ହେଲା ବବଲ୍ସ ସର୍ଚ୍ଚ। ଏଇଟା ବଢ଼ିଆରେ କହିଛ ନା? କେତେ ବଡ଼ ବଡ଼ ବବଲ୍ସ ବାହାରୁଛି।
ବହୁତ ବଡ଼ ବଡ଼।
ଗାଈ ଯଦି 100 ଟଙ୍କିଆ 100 ଟଙ୍କା ଚାଲିବେ। ସେଣ୍ଟର ସ୍ମେଲ୍ ମଧ୍ୟ ବଢ଼ିଆ ଅଛି। ଚାରିଟା ସ୍ମେଲ୍ ଏଇ ଭାଇ ପାଖରେ ମିଳିଯାଉଛି। ଲୋକେସନଟା ଏଇଠି। ପାଖରେ ଗୋଟେ ଜକର ଭାଇ ଅଛନ୍ତି। ଏଇ ଜକର ଭାଇ ଆଇସ୍କ୍ରିମ୍ ଖାଇବା ନାଇଁ ଡାକୁଛନ୍ତି ସମସ୍ତଙ୍କୁ।
ପ୍ରଜ୍ଞାନ ଆଇସ୍କ୍ରିମର buy one get one free offer ଚାଲିଛି, ଆସନ୍ତୁ।
ଭାଲୁ ଦେଖିପାରୁଥିବେ କେମିତି ଖେଳୁଛି। ମୋ ନାଁରେ ଇଏ ଚାଲିଛି। ତାପରେ ଆମର ନାଁ ଲେଖା ହେଇଛି, ଦେଖିପାରୁଥିବେ। ତାପରେ ଖାଲି ଅଠାଟା ମରାହେଇଛି, ଶୁଖିଗଲା ପରେ ଇଏ କରିବା ଆଉ। ତାପରେ ଆମ ମୋଟା ଭାଇର ତାଙ୍କ ନାଁ ଲେଖିଛନ୍ତି ଏଇ ରୋମିଓ ଦି ଲଭର ବୟ। ହଉନି।
ଲେଖା ସରିଲା।
ପୁରା ରହିଗଲା। ତାପରେ ଆମର ମୋଟା ଭାଇର ରୋମିଓ ଦି ଲଭର ବୟ ଲେଖିଦେଲେ। ଏବେ ପେଟ ପୂଜା କରିବା, ତାପରେ ମେସ୍ ଯିବା। ଚାଲ ଚାଲ। ଚାଉମିନ ଅର୍ଡ଼ର କରିଦେଇଥିଲେ। ତାପରେ ଆମେ ହେଇଗଲା। ତାପରେ ଏବେ ଘରକୁ ପଳେଇବା। ଆମର ମୋଟା ଭାଇ ପରା ଆସିକି, ତାପରେ ଯିବା, ଘରକୁ ପଳେଇବା। ଆଉ ଯେତେ ରାତି ହେଉଛି ସେତେ ମୋତେ ଭିଡ଼ ହୋଇ ଚାଲିଛି ଏ ରେମଣା ମହୋତ୍ସବରେ। ହ୍ୟାଲୋ, ଆଜି ଗାଇସ୍, ତ ଏବେ ଚାଲିଲେ। ଆମର ମୋଟା ସାଇକେଲ ଗଡ଼େ ଗଡ଼େ ଆସିଛନ୍ତି, ଆମେ ଚାଲି ଚାଲିକା ଚାଲିଛେ। ଏଇ ରେମଣା ମହୋତ୍ସବ, ରେମଣା ମହୋତ୍ସବ ସରିଗଲା, ରେମଣା ମହୋତ୍ସବ। ତ ଚାଲ, ଏବେ ଖତମ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।